ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ସୋମବାର। ତ ଆଜି ଆମେ ବାହାରିଲୁ କେନ୍ଦୁଝରର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ ସ୍ଵାମପାଟଣା ଶୈବପୀଠ, ବୈତରଣୀ ତୀର୍ଥ ସ୍ଵାମପାଟଣା। ତ ଆସନ୍ତୁ ଯିବା ଏବେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ପାଟଣା ଶୈବପୀଠ। ଏ ହେଉଛି 220 ନମ୍ବର ହାଇୱେ। ଆମେ ଆସିଲୁ କରଞ୍ଜିଆ ପଟୁ, ଆଉ କରଞ୍ଜିଆରୁ ଏଇ ସାମପାଟଣାକୁ ଦୂରତା ରହିଛି 15 କିଲୋମିଟର। ଏ ହେଉଛି ସାମପାଟଣା ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀ ବା ବୈତରଣୀ ତୀର୍ଥ। ଆଉ କି ସୁନ୍ଦର ପୋଲ ଏଠି ଅଛି, 220 ନମ୍ବର ହାଇୱେ। ଆଉ ଏଠିକାର ଭ୍ୟୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ବୈତରଣୀ ନଦୀ ଏପଟୁ ଦେଖନ୍ତୁ, ସ୍ଵାମପାଟଣା ବୈତରଣୀ ତୀର୍ଥ ଶୈବ ମନ୍ଦିରର ଭ୍ୟୁ। ନଦୀ ଆରପଟୁ ଦେଖନ୍ତୁ ସ୍ଵାମପାଟଣା ଶୈବ ମନ୍ଦିରର ଭ୍ୟୁ। ଆଉ ଏ ବୈତରଣୀ ନଦୀ କୁଳୁ କୁଳୁ ହେଇ ପ୍ରବାହିତ ହେଉଛି, କାଉଡ଼ିଆ ମାନେ ସବୁ ଗାଧଉଛନ୍ତି। ଆଉ ପୋଲର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଯିବା ନଦୀର ଆରପଟକୁ, ଦେଖିବା ବହୁତ ସାରା କାଉଡ଼ିଆ କେମିତି ସ୍ନାନ ପରେ ଜଳଭାର ନେଇ ମନ୍ଦିରକୁ ଯାଉଛନ୍ତି। ଏବେ ପହଞ୍ଚି ଆସିଛୁ ଆମେ ମନ୍ଦିର ସମ୍ମୁଖରେ। ଏଇଠି ବାଇକ୍କୁ ପାର୍କିଂ କରିଦେଇଛୁ। ମନ୍ଦିର ସମ୍ମୁଖରେ ଦେଖନ୍ତୁ କେତେ ସାରା କାଉଡ଼ିଆ ଜଳ ଢାଳି ସାରିଲା ପରେ ଏଠି ପ୍ରସାଦ ସେବନ କରୁଛନ୍ତି। ଆଉ ସେପଟେ ରହିଛି ମନ୍ଦିର ଏମିତି।
ନେଇଯିବୁ, କୋଟି ପୁଣ୍ୟ ପାଇବୁ, ଶ୍ରାବଣ ମାସରେ ଧରମ କରିବୁ, ମୋର ବାବା ନାମ ଧରି ସବୁ ହେବୁ। ହେ ମୋର କାଉଡ଼ି ଭାଇ ଡାକ ମା, ହେ ମୋର ବାବା ନାମ ବାରମ୍ବାର।
ରାସ୍ତା।
ରାସ୍ତା ପଟୁ ଦେଖନ୍ତୁ ପାଟଣା ଶୈବ ମନ୍ଦିରର ଦୃଶ୍ୟ। ରାସ୍ତା ପଟୁ ହିଁ ଦେଖନ୍ତୁ ସ୍ଵାମପାଟଣା ଶିବ ମନ୍ଦିରର ଦୃଶ୍ୟ, କାହିଁକିନା ଭିତରକୁ ମୋବାଇଲ କିମ୍ବା କ୍ୟାମେରା ଏଲାଉ ନାହିଁ। ତ ଆଜି ଶ୍ରାବଣ ଶେଷ ସୋମବାର ପାଇଁ ବହୁତ ସାରା ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କ ସୁଅ ଛୁଟିଛି ଏଇ ବୈତରଣୀ ତୀର୍ଥ ସାମପାଟଣାକୁ। ମନ୍ଦିର ଭିତରକୁ ଦେଖନ୍ତୁ କେମିତି ଶହ ଶହ ସଂଖ୍ୟାରେ କାଉଡ଼ିଆମାନେ ସବୁ ଧାଡ଼ି ବାନ୍ଧି ଜଳ ଅଭିଷେକ ପାଇଁ ପ୍ରସ୍ତୁତ ହେଇ ଲାଇନରେ ରହିଛନ୍ତି। ଗେଟ୍ ସମ୍ମୁଖରେ ସ୍ପଷ୍ଟ ଭାବେ ଲେଖା ଅଛି ଭିତରକୁ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରି ନେବା କଥା, କିନ୍ତୁ କିଛି ଭକ୍ତ ମାନୁନାହାନ୍ତି ଏବଂ ସୁଇଚ୍ ଅଫ୍ କରିନାହାନ୍ତି ଆଉ ସେଲ୍ଫି ନେଉଛନ୍ତି। ତ ଆମେ ଭିତରକୁ ଯିବା ନାହିଁ। ଏମିତି ଅଛି ମନ୍ଦିରର ଦୃଶ୍ୟ ବାହାର ଗେଟ୍ରୁ। ଶିବ ମନ୍ଦିର ସାଙ୍ଗକୁ ଲକ୍ଷ୍ମୀ ମନ୍ଦିର ଏବଂ ବହୁତ ସାରା ଏମିତି ମନ୍ଦିର ରହିଛି ଭିତରେ। ଏବେ ଆସିଛୁ ଆମେ ବୈତରଣୀ ନଦୀର ସେଇ ଘାଟକୁ, ଯେଉଁଠି କାଉଡ଼ିଆମାନେ ସବୁ ବୈତରଣୀ ନଦୀରୁ ଜଳଭାର ନେଇ ମନ୍ଦିରରେ ଯାଇକି ଜଳ ଅର୍ପଣ କରନ୍ତି। ଦେଖନ୍ତୁ କେମିତି ପ୍ରବାହିତ ହେଉଛି ବୈତରଣୀ ନଦୀ। ଏଇଠୁ କେମିତି କାଉଡ଼ିଆମାନେ ଜଳଭାର ସବୁ ଉଠାଉଛନ୍ତି ଦେଖନ୍ତୁ ସେଇ ବୈତରଣୀ ଘାଟରୁ। ଆଉ ନଦୀ ପଟୁ ଦେଖନ୍ତୁ ବୈତରଣୀ ଘାଟର ଦୃଶ୍ୟ, କେତେ ସୁନ୍ଦର ଘାଟ ହେଇଛି। ଦେଖନ୍ତୁ କାଉଡ଼ିଆମାନେ କେମିତି ବାଲିରେ ଶିବଲିଙ୍ଗ ତିଆରି କରିଛନ୍ତି। ଏବେ ବର୍ଷା ଆସିଯାଇଛି ଆଉ କେମିତି ସବୁ ଲୋକମାନେ କାଉଡ଼ିଆମାନେ ସବୁ ଧାଇଁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଖୁବ୍ ଜୋରରେ ବର୍ଷା ହେଇଛି, ଆମେ ପୋଲ ତଳେ ଆଶ୍ରୟ ନେଇଛୁ। ଆଉ ଏବେ ଦେଖିବା କେମିତି ପୋଲ ତଳୁ ନଦୀର ଦୃଶ୍ୟ କେମିତି ଦେଖାଯାଉଛି। ଦେଖନ୍ତୁ ବର୍ଷା ଭିଜା ବୈତରଣୀ ନଦୀର ଦୃଶ୍ୟ। ସେଇପଟେ ବି କିଛି କାଉଡ଼ିଆ ଜଳଭାର ନେଇକି ଏବେ ଉପରକୁ ଉଠି ଆସିଲେଣି।
ଶ୍ରାବଣ ସୋମବାର ଆଉ ବର୍ଷା ନ ହେବ ଏମିତି ହେଇପାରିବନି। ତ ଏବେ ବହୁତ ଜୋରରେ ବର୍ଷା ହେଉଥିଲା, ଆଉ କମିଯାଇଛି। ଆଉ ଯେତେ ସବୁ ଏଇ ଘାଟରୁ ଜଳ ନେଉଥିଲେ କାଉଡ଼ିଆ ଭାଇମାନଙ୍କ ବ୍ୟତୀତ ଦର୍ଶକମାନେ ସବୁ ଏବେ ଚାଲିଯାଇଛନ୍ତି, ଆଉ କିଛି ନୂଆ କାଉଡ଼ିଆ ସବୁ ଏବେ ଆସୁଛନ୍ତି। ତ ଦେଖିବା ଏବେ। ମନ୍ଦିର ସମ୍ମୁଖରେ ଦେଖନ୍ତୁ, ପ୍ରସାଦ ସେବନ ସାଙ୍ଗକୁ ପାନୀୟ ଜଳର ସୁବ୍ୟବସ୍ଥା ହେଇଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।